ରାତି 12ଟାରେ ଡାକିକି ଆଣିଲେ। ଟେନିସ। ସେ ନଗରୀ, ସନ୍ତଳା ନଗରୀ। ମରିବୁ ବୋଲି ରେ। ମୋ ପୁଅକୁ କାଲି ରାତି 12ଟାରେ ଶୋଇଥିଲା, ତାକୁ ଫୋନ କଲେ, ଫୋନ କରିକି ଡାକିଲେ। ମୁଁ କହୁଛି କୁଆଡ଼େ ଯାଉଛୁ? ନାଇଁ, ଏଇଠିକି ସେ ଟେନିସ ଡାକୁଛି, ମୁଁ ଏଇଠୁ ଆଉଛି ବୋଲି ଆଉ ଆସିଲା ନାହିଁ। ମୁଁ ଫୋନ କରିଛି, ସୁଇଚ୍ ଅଫ୍। ରାତି ସାରା ଫୋନ କରିଛି, ସୁଇଚ୍ ଅଫ୍। ସକାଳୁ ମଲା ଖବର ଯାଉଛି। ସେ ସନ୍ତଳ ନଗରୀରେ ତା ପାଖରେ ରହିକି ତା ଗାଡ଼ି ଫାଡ଼ି ବୁଝାବୁଝି କରେ। ତାକୁ ଧଇଲେ ସିଏ କହିବ। ମୋର କେହି ଶତ୍ରୁ ନାହିଁ ନା ମୋ ପୁଅ ମାନଙ୍କର କେହି ଶତ୍ରୁ ନାହାନ୍ତି। ସେଇ ତାରି ପାଖରେ କାମ କରେ, ତାରି କିଏ ଶତ୍ରୁ ଥବ, ମୋ ପୁଅକୁ ବାଡ଼େଇଛନ୍ତି। ମୁଁ ମନା କରିଛି ଟେନିସିକି, ମୋ ପୁଅକୁ ଡାକିବୁନୁ, ଇଏ କରିବୁନୁ। ମୁଁ 100 ଥର କହିଛି ଟେନିସିକି ଡାକ, ମୁଁ ଏଠି କହିବି। ଟେନିସ ନେଇକି କହିଲା ଆଉଛି ବୋଲି ଆଇଛି ଏଇଆଡ଼େ। ତାକୁ ବାଡ଼େଇଛନ୍ତି, ମାରିକି ଫୋପାଡ଼ିଛନ୍ତି। ସକାଳୁ ଖବର ଯାଉଛି। ପ୍ରଭାତ ବେହେରା, ଡାକନ୍ତି ଜଗା। ସେ ତଳ ଅନ୍ତପୁର।